ଏବେ କିଛି ଦିନ ହେବ ଅନେକ ସ୍ଥାନରେ ବର୍ଷା ଯୋଗୁଁ ବନ୍ୟା ସମସ୍ୟା ଦେଖାଦେଇଛି। ନିକଟରେ ଆସାମରେ ବନ୍ୟା ପ୍ରଭାବରେ ଅନେକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି। ବର୍ଷାରେ ଏଭଳି ଅନିୟମିତତା କେବଳ ଏହି ବର୍ଷ ନୁହେଁ, ଗତ କିଛି ବର୍ଷ ଧରି ଦେଖିବାକୁ ମିଳୁଛି। ଏହା ପଛରେ ଏକ ବଡ଼ କାରଣ ହେଉଛି ଗ୍ଲୋବାଲ ୱାର୍ମିଂ ବା ଜଳବାୟୁ ପରିବର୍ତ୍ତନ। ବର୍ଷାରେ ଅନିୟମିତତା ହେଉ ବା ତାପମାତ୍ରାରେ ବୃଦ୍ଧି, ଭୂସ୍ଖଳନ ଭଳି ଅନେକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଖିବାକୁ ମିଳୁଛି। ମାତ୍ର ଏବେ ସବୁଠାରୁ ଚିନ୍ତାର ବିଷୟ ପାଲଟିଛି ଫଙ୍ଗଲ ଇନଫେକ୍ସନ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଅନେକ ଲୋକଙ୍କ ଶରୀରରେ ଫଙ୍ଗଲ ଇନଫେକ୍ସନ ଦେଖିବାକୁ ମିଳୁଛି। ଅନେକ ଲୋକ ଏଥିରେ ଆକ୍ରାନ୍ତ ହୋଇସାରିଲେଣି। ସେପଟେ ଅତ୍ୟଧିକ ଗରମ ହେତୁ ହଜ୍ ଯାତ୍ରା କରିଥିବା ଅନେକ ଶ୍ରଦ୍ଧାଳୁଙ୍କ ଦେହାନ୍ତ ହୋଇଛି। ଏଥିରେ 500ରୁ ଅଧିକ ହଜ୍ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏଭଳି ଘଟଣା କାଳର ଏକ କରାଳ ରୂପ ଭଳି ପ୍ରତୀତ ହେଉଛି। ଏହି ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ଏକ ସପ୍ତାହ ମଧ୍ୟରେ ହୋଇଥିଲା ଏବଂ ସେହି ଦିନଗୁଡ଼ିକରେ ମକ୍କା ଅଞ୍ଚଳରେ ତାପମାତ୍ରା 51 ଡିଗ୍ରୀ ପାର କରିଥିଲା, ଯାହାକି ସାଉଦି ଆରବରେ 10 ବର୍ଷର ରେକର୍ଡକୁ କାଟି ଦେଇଛି। ବିଶ୍ୱକୁ ଚକିତ କରିଥିବା ଏହି ଘଟଣାଟି ସମସ୍ତଙ୍କ ମନରେ ଏକ ଭୟ ସୃଷ୍ଟି କରିଛି। ଏନେଇ ଅନେକ ବିଶେଷଜ୍ଞ ମଧ୍ୟ ଚିନ୍ତା ବ୍ୟକ୍ତ କରିଲେଣି। ଉତ୍ତରାଖଣ୍ଡରେ ମଧ୍ୟ ଗ୍ଲୋବାଲ ୱାର୍ମିଂ ହେତୁ ହିମସ୍ଖଳନ ଦେଖାଯାଉଛି। କ୍ରମାଗତ ଜଳ ସ୍ତରରେ ବୃଦ୍ଧି ଘଟୁଛି। ଏବେ ଗବେଷଣାରୁ ଦେଖାଯାଇଛି କି ଜୁନ୍ 2023ରୁ ଏପର୍ଯ୍ୟନ୍ତ ତାପମାତ୍ରାରେ କ୍ରମାଗତ ବୃଦ୍ଧି ପରିଲକ୍ଷିତ ହେଉଛି। ଗତ 13 ମାସରେ ପୃଥିବୀ ଏକ ଉତ୍ତପ୍ତ ଗ୍ରହରେ ପରିଣତ ହେବ। ଜଙ୍ଗଲ ପରିମାଣ ହ୍ରାସ ହେତୁ ଏହି ସମସ୍ୟା ଦେଖାଯାଉଛି। ସେପଟେ ତାପମାତ୍ରା ବୃଦ୍ଧି ହେତୁ ଜଙ୍ଗଲଗୁଡ଼ିକରେ ନିଆଁ ଲାଗି ନଷ୍ଟ ହେବାକୁ ବସିଲାଣି। ଆମାଜନ ଜଙ୍ଗଲରେ ନିଆଁ ଲାଗି ଅନେକ ବନ୍ୟପ୍ରାଣୀଙ୍କ ମୃତ୍ୟୁ ହୋଇଛି। ତେବେ ନିଶ୍ଚିତ ରୂପେ ଗ୍ଲୋବାଲ ୱାର୍ମିଂ ଏକ ଚିନ୍ତାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।